ताजा, रसीले और शानदार Prime tomato ketchup, fresh and pure.
କଟୁଛି ତଣ୍ଟି, କାଳ ସାଜୁଛି କିଲର ମାଞ୍ଜା ସୂତା। ପ୍ରାଣଘାତୀ ମାଞ୍ଜା ସୂତାକୁ ନେଇ ରାଜ୍ୟରେ ଧରପଗଡ଼ ଜୋରଦାର। କଟକ, ଭୁବନେଶ୍ୱର, ପୁରୀରେ ପୋଲିସ ସ୍ପେଶାଲ ଡ୍ରାଇଭ୍ କରି ବିଭିନ୍ନ ଦୋକାନରେ ପଞ୍ଝା ମାରିଛି। ବେଆଇନ ମାଞ୍ଜା ସୂତା କି ଏଥିରେ ଗୁଡ଼ି ତିଆରି କରି ବିକ୍ରି କଲେ କଠୋର କାର୍ଯ୍ୟାନୁଷ୍ଠାନ ନେଇ ଚେତେଇଛି ପୋଲିସ। ଗୋଟିଏ ଗୁଡ଼ିକୁ ଆଉ ଗୋଟିଏ ଗୁଡ଼ି କାଟିବା ପରେ ଏହାର ସୂତା ବାଇକ୍ ଆରୋହୀଙ୍କ ଜୀବନକୁ ବିପଦରେ ପକାଇଥାଏ। ସୁରତରେ ମକର ସଂକ୍ରାନ୍ତିରେ ଗୁଡ଼ି ଉଡ଼ା ବିପଦରୁ ସୁରକ୍ଷା ଦେବାକୁ ବାଇକ୍ ଆରୋହୀଙ୍କୁ ୟୁ-ଗାର୍ଡ ବାଣ୍ଟିଛି ପୋଲିସ, ଯାହା ପ୍ରାଣଘାତୀ ସୂତାକୁ ଆରୋହୀଙ୍କ ବେକ କିମ୍ବା ଶରୀର ସଂସ୍ପର୍ଶରେ ଆସିବାକୁ ରୋକିବ। ସେହିପରି ବିଭିନ୍ନ ଛକରେ ବାଇକ୍ ଆରୋହୀ ଏବଂ ପଛରେ ବସିଥିବା ଲୋକଙ୍କୁ ନେକ୍ କଲାର ବି ବାଣ୍ଟିଛି ପୋଲିସ। ଗୋଟିଏ ପଟେ ମକରରେ ଗୁଡ଼ା ଉତ୍ସବ ଦେଖିବାକୁ ମିଳୁଥିବା ବେଳେ ମାଞ୍ଜା ସୂତାରେ ଜୀବନ ହରାଇଥିବା ପରିବାର ଛାତିରେ ଏହି ମକର ଆସିଲେ ଛନକା ପଶୁଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମାଞ୍ଜା ସୂତାରୁ ବର୍ତ୍ତିଥିବା ବ୍ୟକ୍ତି ଯିଏ ରହିଥିଲେ ସୁକାନ୍ତ ମହାନ୍ତି, ସିଏ ଆମ ସହିତ ଆଜି ସିଧାସଳଖ ଉପସ୍ଥିତ ଅଛନ୍ତି ଏବଂ ଏହା ସହିତ ଆମ ସହିତ ପୂର୍ବତନ ପୋଲିସ ଅଧିକାରୀ ଶରତ ସାହୁ ମଧ୍ୟ ରହିଛନ୍ତି। ତ ଉଭୟଙ୍କ ପାଖକୁ ଆସିବା ପୂର୍ବରୁ ମୁଁ ସୁକାନ୍ତ ମହାନ୍ତି ଯିଏ ଆମ ସହିତ ରହିଛନ୍ତି, ଯିଏକି ମାଞ୍ଜା ସୂତାରୁ ବର୍ତ୍ତି ଯାଇଛନ୍ତି, ତାଙ୍କଠାରୁ ଟିକେ ପ୍ରଥମେ ଜାଣିବା ପାଇଁ ଚାହିଁବି ଯେ ପ୍ରଥମେ ଶ୍ରୀଯୁକ୍ତ ମହାନ୍ତି, ଓଟିଭିକୁ ସ୍ୱାଗତ କରୁଛି। ଭଗବାନଙ୍କୁ ଅନେକ ଅନେକ ଧନ୍ୟବାଦ ଯେ ଆପଣଙ୍କ ଜୀବନ ଅଳ୍ପକେ ବର୍ତ୍ତି ଯାଇଛି, କିନ୍ତୁ ଯେବେ ବି ମକର ସଂକ୍ରାନ୍ତି ଆସୁଥିବ ନିହାତି ଭାବରେ ଏ ଘଟଣା ଆପଣଙ୍କୁ ପୁନରାବୃତ୍ତି, ଆପଣଙ୍କ ମନକୁ ପୁଣି ଥରେ ଏ ଘଟଣା ଆସୁଥିବ, ପୁନରାବୃତ୍ତି ଘଟୁଥିବ ଯେ କିଭଳି ଭାବରେ ଏଇ ମାଞ୍ଜା ସୂତାରୁ ଆପଣଙ୍କ ଜୀବନ ବର୍ତ୍ତି ଯାଇଥିଲା। ସେ ଘଟଣା ବିଷୟରେ ଟିକେ ବିସ୍ତୃତ ଭାବରେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି।
ସମସ୍ତଙ୍କୁ ଜୟ ଶ୍ରୀ ଜଗନ୍ନାଥ। ଆଜ୍ଞା, ମୁଁ ନିଜେ ଭୁକ୍ତଭୋଗୀ। ମୋର 2017ରେ ମୁଁ ଅଳ୍ପ ଆଉ ଗୋଟେ ନୂଆ ଜୀବନ ପାଇଛି। ତଥାପି ବି ମୁଁ କହିବି, ମକର ସଂକ୍ରାନ୍ତି ଗୁଡ଼ି ଉଡ଼ା ଆମ ସଂସ୍କୃତି ଆଉ ପରମ୍ପରା, ଆମେ ତାକୁ ବି ବଞ୍ଚେଇବା ଏବଂ ଯେଉଁ ଜୀବନ ବି ଯାଉଛି ତାକୁ ବି ବଞ୍ଚେଇବା। ତ ଏଇ ସଂସ୍କୃତି ପରମ୍ପରାକୁ ବଞ୍ଚେଇବା ପାଇଁ ଆମର ଓଡ଼ିଶାର ସଙ୍ଗୀତ ସମ୍ରାଟ ଅକ୍ଷୟ ମହାନ୍ତି ମଧ୍ୟ ଗୋଟେ ଗୀତ ବୋଲିଥିଲେ, କଲିକତି ନଟେଇ ମୋର ରଙ୍ଗଣୀ ସୂତାରେ ମାଞ୍ଜା। ଏଇ ଯେଉଁ ରଙ୍ଗଣୀ, ସେ ଗୋଟେ ଜାତି ଥିଲେ ସେତେବେଳେ, ଆମର ଆତ୍ମନିର୍ଭର ଓଡ଼ିଶା ଥିଲା। ସେଇ ସୂତାରେ କାହାର କ୍ଷତି ବି ହେବନି ଏବଂ ସେ ଜାତି ବି ପୁଣି ପୁନରୁଦ୍ଧାର ପାଇବ। ଯେ ଆମେ ବାହାର ଚାଇନା ସୂତାକୁ ପରିତ୍ୟାଗ କରି ଆତ୍ମନିର୍ଭର କରିବା ଦରକାର। ଆଉ ମୁଁ ବି ବିଶେଷ କରି ସବୁ ବାପା ମାଆଙ୍କୁ ବି ମଧ୍ୟ ଅନୁରୋଧ କରିବି, ଦେଖନ୍ତୁ, ଆପଣମାନଙ୍କର ବି ଦାୟିତ୍ୱ ଆଉ କର୍ତ୍ତବ୍ୟ ଆମ ସଂସ୍କୃତି ପରମ୍ପରା ବଞ୍ଚି ରହୁ, କିନ୍ତୁ ସେମାନଙ୍କୁ ଆପଣମାନେ ଆମର ଏଇ କଟନ ସୂତା, ଯେଉଁ ରଙ୍ଗଣୀ ସୂତା, ସେ ସୂତାରେ ମଧ୍ୟ ଉଡ଼େଇବା ପାଇଁ କୁହନ୍ତୁ। ଦୁଇଟାକୁ ବଞ୍ଚିବ ଜୀବନ, ଆମର ସବୁଠୁ ବଡ଼ ବଡ଼ ଜିନିଷ। ଆଉ ପ୍ରଶାସନକୁ ମଧ୍ୟ ଅନୁରୋଧ କରିବି ଯେ ଦେଖନ୍ତୁ, ଏଇ ପଲ୍ୟୁସନ ପାଇଁ ସରକାର ନିୟମ କଲେ, ଆପଣ ଦେଖିଥିବେ 1 କିଲୋମିଟର 2 କିଲୋମିଟର ଗୋଟେ କୋକୁଆ ଭୟ ଆସିଲା, ସେ ଲାଇନ୍ କରି ଠିଆ ହେଇଛନ୍ତି। ସେମିତି ମୁଁ ପ୍ରତିବର୍ଷ ଦେଖୁଛି, ପ୍ରତିବର୍ଷ ପୋଲିସ ପ୍ରଶାସନ ଚଢ଼ଉ କରୁଛି ଦୋକାନମାନଙ୍କରେ, ସେମାନଙ୍କଠୁ ରେଡ୍ କରିକି ସବୁ ଇଏ କରୁଛି, କିନ୍ତୁ ତାର କିଛି ସୁଫଳ ମିଳୁନାହିଁ। ମୋର ଗୋଟେ ଅନୁରୋଧ ରହିବ ପୋଲିସ ପ୍ରଶାସନକୁ ଏବଂ ସରକାରଙ୍କୁ କହିବି, ଗୋଟେ ଏନଫୋର୍ସମେଣ୍ଟ ତିଆରି କରି ଯେଉଁ ଦିନ ଉଡ଼ଉଛନ୍ତି ପିଲାମାନେ, ସେଟା ସିଧାସଳଖ ଯାଇ ତାଙ୍କ ପାଖରେ ପହଞ୍ଚନ୍ତୁ ଏବଂ ଆଗରୁ ତାଙ୍କୁ ଜଣାନ୍ତୁ ଯେ 10,000 ଫାଇନ୍ କରାଯିବ। ଦେଖନ୍ତୁ, 10,000 ଫାଇନ୍ କରାଗଲେ କିଛି ମାତ୍ରାରେ କମିଯିବ। ତାପରେ ଏନଫୋର୍ସମେଣ୍ଟ ଚଢ଼ଉ ପରେ ଯେତେବେଳେ ପ୍ରାକ୍ଟିକାଲି ସେମାନଙ୍କର ଜବତ କରାଯିବ ଏବଂ ତାଙ୍କୁ ଗୋଟେ ଧମକ ଦିଆଯିବ, ତାପରେ ଦେଖିବେ ଆସନ୍ତା ବର୍ଷ ଆଉ ଟିକେ କମିବ, ଆଉ ଟିକେ କମିବ। ତାପରେ ଆମର ସଂସ୍କୃତି ପରମ୍ପରା ମଧ୍ୟ ବଞ୍ଚିକି ରହିବ ଏବଂ ଆମର ଜୀବନ ବି କାହାର କ୍ଷତି ହେବ ନାହିଁ।
ନିହାତି ଭାବରେ।
କାହିଁକିନା ମୁଁ ଯେହେତୁ ଅଳ୍ପକରେ ବଞ୍ଚିଛି, ମୁଁ
ଶ୍ରୀଯୁକ୍ତ ମହାନ୍ତି, ଯେମିତି ଆପଣ କହୁଛନ୍ତି ଯେ ଗୋଟିଏ ପଟେ ସଂସ୍କୃତି ଏବଂ ପରମ୍ପରା, ଅନ୍ୟପଟେ ଜୀବନର ମଧ୍ୟ ମୂଲ୍ୟ ଖୁବ୍ ଅଧିକା। ତେଣୁ ସଂସ୍କୃତି ପରମ୍ପରା ଆଳରେ ଯେ ଗୋଟିଏ ଜୀବନ ଚାଲିଯାଉ, ଏଥିରୁ ଆମେ ନିବୃତ୍ତ ରହିବା। ଏବଂ ଖୁବ୍ ସୁନ୍ଦର ଉପଦେଶଟିଏ ମଧ୍ୟ ଆପଣ ଦେଇଛନ୍ତି ଶ୍ରୀଯୁକ୍ତ ମହାନ୍ତି ଯେ ଯଦି ଫାଇନ୍ ଲଗାଯାଆନ୍ତା, ଖାଲି ଚଢ଼ାଉ ନୁହେଁ, ଯଦି ସେମାନଙ୍କ ଉପରେ ଫାଇନ୍ ଲଗାଯାଆନ୍ତା, ଯଦି ସେମାନେ ତଣ୍ଡ ଗଣନ୍ତେ, ହୁଏତ ଯେଉଁ ଦୋକାନୀମାନେ ମାଞ୍ଜା ସୂତା ବିକ୍ରି କରୁଛନ୍ତି ସେମାନେ ହୁଏତ ନିବୃତ୍ତ ରୁହନ୍ତେ। ମୁଁ ଆସିବି ଖୁବ୍ ଶୀଘ୍ର ଆପଣଙ୍କ ନିକଟକୁ। ଆମ ସହିତ ଶରତ ସାହୁ ମଧ୍ୟ ପୂର୍ବତନ ପୋଲିସ ଅଧିକାରୀ ରହିଛନ୍ତି। ଶ୍ରୀଯୁକ୍ତ ସାହୁ, ଓଟିଭିକୁ ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସାହୁ, ମାଞ୍ଜା ସୂତା ଯେ କେବଳ ଗୁଡ଼ିକୁ କାଟୁଛି ତାହା ନୁହେଁ, ମଣିଷର ତଣ୍ଟିକୁ ବି କାଟି ଦେଉଛି। ମାଞ୍ଜା ସୂତାକୁ ବେଆଇନ ଘୋଷଣା କରାଯାଇଛି, କିନ୍ତୁ ପ୍ରତିବର୍ଷ ଯେତେବେଳେ ଚଢ଼ାଉ କରାଯାଉଛି, ଗତକାଲି ବି ଦେଖନ୍ତୁ ପୁରୀରୁ 70ଟି ବଣ୍ଡଲ ମାଞ୍ଜା ସୂତା ସାମ୍ନାକୁ ଆସିଛି ଏବଂ ଗତକାଲି ଯେତେବେଳେ ଅନ୍ୟ ସ୍ଥାନରେ ବି ଚଢ଼ାଉ କରାଯାଇଥିଲା କଟକ ଏବଂ ଭୁବନେଶ୍ୱରରେ, ସେତେବେଳେ ମାଞ୍ଜା ସୂତା ସାମ୍ନାକୁ ଆସିଥିଲା। ବେଆଇନ ସତ୍ତ୍ୱେ, ଘୋଷଣା ସତ୍ତ୍ୱେ ତଥାପି ବି ପ୍ରତିବର୍ଷ ଯେତେବେଳେ ଚଢ଼ାଉ କରାଯାଉଛି ତଥାପି ବି ଦୋକାନମାନଙ୍କରୁ ମାଞ୍ଜା ସୂତା ବାହାରୁଛି। ଏହାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେ ବିଗତ କିଛି ବର୍ଷ ହେଲା ଦେଖାଯାଉଛି ଯୋଉ ମାଞ୍ଜା ସୂତାର ବ୍ୟବହାର ହଉଛି, ତା ଦ୍ୱାରା ଅନେକ ଧନଜୀବନ ନଷ୍ଟ ହଉଛି, ଅନେକ ଲୋକ ମୃତ୍ୟୁବରଣ କରୁଛନ୍ତି, ବହୁତ ବଡ ଆଘାତ ପାଉଛନ୍ତି। ଇଏ ପ୍ରଶାସନ ତରଫରୁ ଏବଂ ଆମର thanks two ଗଣମାଧ୍ୟମ, ତାଙ୍କ ତରଫରୁ ଅନେକ ପ୍ରକାର ଏହାର ପ୍ରଚାର କରାହଉଛି, ୟାକୁ ବ୍ୟବହାର ନ କରିବା ପାଇଁ ଅନୁରୋଧ କରାଯାଉଛି। ତା ସତ୍ତ୍ୱେ କିଛି ବ୍ୟବସାୟୀ ପର୍ଟିକୁଲାରଲି ଅଛନ୍ତି, ଯୋଉମାନେ ଲାଭଖୋର ବ୍ୟବସାୟୀ, ସେମାନେ ୟାକୁ ବନ୍ଦ କରୁନାହାନ୍ତି ବା ବିକ୍ରିରୁ ନିବୃତ୍ତ ହଉନାହାନ୍ତି, ଯାହା ନିଶ୍ଚିତ ଭାବରେ ଗୋଟେ ଦୁଃଖଦାୟକ ଘଟଣା। ତ ବର୍ତ୍ତମାନ ଯାହା ଦେଖାଯାଉଛି, ଯୋଉ ଗତ 2 ଦିନ ହେଲା ଆମେ ଯେତିକି ଦେଖୁଛନ୍ତି, ଯେତିକି ପରିମାଣରେ କଟକ, ଭୁବନେଶ୍ୱର ସହର ମାନଙ୍କରେ ସବୁ ସିଜର ହେଇଛି, ଏଥିରେ ଯୋଉ ଯେତିକି ଆମର ଏତେ କରିବା ସତ୍ତ୍ୱେ, ଏତେ ପ୍ରଚାର ପ୍ରସାର ହେବା ସତ୍ତ୍ୱେ ଆମେ ସେଥିରୁ ନିବୃତ୍ତ ହଉନାହାନ୍ତି। ମୁଁ କହିବି ଯେ ନିଶ୍ଚିତ ଭାବରେ କାରଣ ରହୁଛି ଯେ ଯେତିକି ଦଣ୍ଡ ବିଧାନ ହବା କଥା ସେଠି କୋଉଠି ନା କୋଉଠି କିଛି କମି ରହୁଛି, ଯୋଉଥିପାଇଁ କି ଆଙ୍କର ସେଇ ଦଣ୍ଡ ପ୍ରତି ଆଙ୍କର ଭୟ ରହୁନାହିଁ। ଏଣୁକରି ଏଇ ଯୋଉ ଦଣ୍ଡ ବିଧାନରେ ପରିବର୍ତ୍ତନ ହେବାର ଆବଶ୍ୟକତା ରହିଛି ଏବଂ ଆଖି ଦୃଶିଆ ଭଳିଆ ଯୋଉମାନେ ଆକୁ ବ୍ୟବହାର ମଧ୍ୟ କରୁଛନ୍ତି, ବିକ୍ରି ଯୋଉମାନେ କରୁଛନ୍ତି, ତାଙ୍କ ପ୍ରତି ଆହୁରି କଠୋର ଆଭିମୁଖ୍ୟ ଗ୍ରହଣ କରିବା ଦରକାର। ଏବଂ ଯୋଉ ପିଲାମାନେ ବି ବ୍ୟବହାର କରୁଛନ୍ତି, ଜାଣିବା ସତ୍ତ୍ୱେ ଏତେ ପ୍ରଚାର ପ୍ରସାର କରାହଉଛି, ଏତେ ଅନୁରୋଧ କରାହଉଛି, ନିବେଦନ କରାହଉଛି, ତା ସତ୍ତ୍ୱେ ବି ଏମାନେ ବ୍ୟବହାର କରୁଛନ୍ତି। ସେଇଭଳିଆ ଯୋଉଟା ଆଜ୍ଞା କହିଲେ, ଆମର ମହାନ୍ତି ଆଜ୍ଞା କହିଲେ ଯେ ସେଇ ପିଲାମାନଙ୍କୁ ଗୋଟେ ଧରିକି ତାଙ୍କୁ ହଠାତ୍ ମାନେ ଫାଇନ କରିବା ଭଳିଆ, ଯେହେତୁ ନିୟମ ନାହିଁ ଆମର, ଏଥିରେ ନିୟମର ପରିବର୍ତ୍ତନ କରିବା ଦରକାର। ଯେମିତି ଗୋଟେ ଆପଣଙ୍କର ଏମଭି ଆକ୍ଟରେ ଯୋଉଟା କହୁଥିଲେ, ଉଦାହରଣ ଦଉଥିଲେ, ଏମଭି ଆକ୍ଟରେ ଅନ୍ the spot fine କରିପାରୁଛନ୍ତି, ନିୟମ ଅଛି। କିନ୍ତୁ ୟା ବିରୁଦ୍ଧରେ ନିୟମ, ଏଇଭଳିଆ ନିୟମର ବି ବର୍ତ୍ତମାନ ଆବଶ୍ୟକତା ରହୁଛି। କାହିଁକି ଏ ବହୁତ ଗୋଟେ ମାନେ ଘାତକ ବର୍ତ୍ତମାନ ସାଜିଲାଣି ସମାଜରେ, ସୋସାଇଟିରେ। ମାନେ ଦେଖନ୍ତୁ, ଯୋଉଟା ଆପଣ ବର୍ଣ୍ଣନା କରୁଥିଲେ, ଯୋଉଟା ଗୁଜୁରାଟରେ ଲୋକମାନେ ପିନ୍ଧିକି କାହିଁକି ଯିବେ, ମାନେ ପ୍ରୋଟେକ୍ସନ ପାଇଁ ବେକରେ, ଛାତିରେ ଏସବୁ ପ୍ରୋଟେକ୍ଟିଭ ମ୍ୟାଟେରିଆଲ୍ସ ପିନ୍ଧିକି ଯିବେ, ଏସବୁର ଆବଶ୍ୟକତା ନାହିଁ। ତ ଡେଫିନେଟଲି କିଛି ଦଣ୍ଡ ବିଧାନରେ ଆହୁରି ପରିବର୍ତ୍ତନ ଆବଶ୍ୟକତା ରହିଛି ଏବଂ ତାକୁ ହିଁ କଡାକଡି କଲେ ହୁଏତ ଏଥିରୁ ସମସ୍ତେ ନିବୃତ୍ତ ହେବା ପାଇଁ ଭୟ ରହିବ।
ନିହାତି ଭାବରେ ଯଦି ଯେମିତି ଆପଣ କହିଲେ ଯେ ଚଢ଼ାଉ କରାଯାଉଛି ଠିକ ଅଛି, କିନ୍ତୁ ଯଦି କଡ଼ାକଡ଼ି ଭାବରେ ଦଣ୍ଡ ବିଧାନ କିଛି କରାଯାଆନ୍ତା ଏବଂ ଶ୍ରୀଯୁକ୍ତ ମହାନ୍ତି ବି ଯୋଉ କଥା କହିଲେ, ଯଦି ସେମାନଙ୍କୁ ତଣ୍ଡ ଗଣିବାକୁ ପଡନ୍ତା ହୁଏତ ଏଥିରେ ବ୍ରେକ୍ ଲାଗିପାରନ୍ତା। ଶ୍ରୀଯୁକ୍ତ ମହାନ୍ତି ଏବଂ ଶ୍ରୀଯୁକ୍ତ ଶରତ ସାହୁ, ଆପଣ ଟିକେ ସହଯୋଗ କରନ୍ତୁ, ଆମ ସହିତ ରୁହନ୍ତୁ, ଏ ସମ୍ପର୍କରେ ମଧ୍ୟ ଆଲୋଚନାକୁ ଆମେ ଆଗକୁ ବଢ଼ାଇ ନେବା।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.